ଏ ମା, ଏଇଟା ବଡ ହେଇଯିବ।
ଏଇ ନିଅ ଛୋଟ।
ଏଇଟା ମେହେ ଛୋଟ ହେଇଛି, ରଖିଥାଅ।
ଆହୁରି ଅଛି। ନିଅ ତମ କାମ ହେଲା।
ହଁ, ଏଇଟା ହବ। ହଉ, ତୁମେ ମୋ ସୁନା ସ୍ୱାମୀଟା ପରା, ମତେ ଟିକେ ଲଗେଇ ଦିଅ ନା।
ଆଲୋ ଆଉରୁ ଲଗେଇଦେବା। ଆଲୋ ବୁଲୁନୁ, ଆଲୋ ମୋ ଅଲଟା କିଏ ଲୋ? ଆଲୋ ବୁଲେ।
ହଇ ହେ, ଏ ହାରରେ କଣ ଲେଖା ହେଇଛି ମନ୍ତ୍ରୀ କନ୍ୟା ସୁରଭି ଆଉ ମହାରାଣୀ ମଲ୍ଲି। ହଇ ହେ, ଏସବୁ ତମେ କିପରି ପାଇଲ?
ଭାଗ୍ୟ, ଭାଗ୍ୟ ରଙ୍ଗବତୀ, ଭାଗ୍ୟ ନଥିଲେ ଏମିତି ଗହଣା ଗାଣ୍ଠି ଆସି ଘର ଫୁଲ ହୋଇଯାଏ। ଆଚ୍ଛା, ତମେ ଏଇଟା ପିନ୍ଧିଲ ନା, ଭାରି ସୁନ୍ଦର ଲାଗୁଛ। କଣ
ହେଉଛି ଚୋରି ମାଲ, ଏ ହାର ମୁଁ ପିନ୍ଧିବି ନାହିଁ।
କଣ ଶଳା କହିଲା ଚୋରି ମାର? शाला को मार मार के हांडी पिटा बना देगा। साला कहेगा का चोरी मार।
ହଇ ହେ, ସତ କହିବନି, ମୁଁ କଣ ତୁମର କେହି ନୁହଁ?
ମୁଁ କଣ ମନା କରୁଛି? ଆରେ ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ମିଳେ। ହଉ ଶୁଣ,
ବସିଯାଆନ୍ତୁ, ବସିଯାଆନ୍ତୁ।
ହଉ ଶୁଣ, ତମେ ଯଦି କହିବ ମୁଁ ମରିଯିବି, ହେଲେ ତମେ ରାଣ୍ଡ ହବ। ଆଜ୍ଞା ମୋର କଣ ଗଲା? ମୋର କିଛି ଯିବନି। ତମେ ତ ରାଣ୍ଡ ହବ, ମୋର କଣ ଯିବ?
ହଇ ହେ, ସତ କହିଲ, ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି।
କଣ କହୁଛୁ? ରେକର୍ଡ ବସିବା ପାଇଁ।
କେତେ ଲୋକ ଧନ ସମ୍ପତ୍ତି ଆଣି ଘର ଦ୍ୱାର କରୁଛନ୍ତି, ହେଲେ ମୁଁ କହିଯିବିନି।
ହଉ ତମେ ଶୁଣ, ଶୁଣ, ମନ୍ତ୍ରୀ ବାବୁ ଆଉ ସେନାପତି ବାବୁକୁ ଆଗ ତାଙ୍କ ରାଜାଙ୍କ ଛାଡ଼ିଦେବା, ହେଲା? ତାପରେ ଜୀବନ କୁମାରଠୁ ସୁରଭିକି ଚୋରେଇକି ଆଣିବ।
ଏ ମା, ତାପରେ କଣ ହେବ?
ତାପରେ ମୁଁ ସେନାପତି ବାବୁକୁ ଟିକେ ସାହାଯ୍ୟ କଲେ ଆଜ୍ଞା ମତେ ବିନା ପଇସା ମନ୍ତ୍ରୀ କରିଦେବେ।
ତୋ ମୁହଁରେ ନିଆଁରେ କାଠ ପଶା ରହି ଶଳା କରଳ ତଣ୍ଟି ଚିପି ଧନ ଆଣି ଘର ଦ୍ୱାର କରୁଛୁ। ଶୀଘ୍ର ଏ ଟଙ୍କା ସୁନା ନେଇ ରାଜା ଘରେ ଫେରେଇ ଦେ, ନହେଲେ।
ଏଇଟା ମୋ ବାବୁ କାଟୁଛି ଲୋ। ଓହୋ।
ହ୍ୟାଲୋ, ଗ୍ରାମର କମିଟି ବାବୁମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସି ଆମର ଦର୍ଶକ ବନ୍ଧୁମାନଙ୍କୁ ବସାଇ ଦିଅନ୍ତୁ, କେଉଁ ପଛରେ।